ପ୍ରିୟ ଷ୍ଟୁଡେଣ୍ଟସ୍, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ଲାଟେଷ୍ଟ ଭିଡ଼ିଓ ପାଇପାରିବେ। ଠିକ୍ ଅଛି, ଆଜି ଆମେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପୁସ୍ତକଟିରୁ ଭାସିଯା ମୋର କାଗଜ ଡଙ୍ଗା ପଦ୍ୟଟିକୁ ଆବୃତ୍ତି କରିବା। ଠିକ୍ ଅଛି, ଏହି ପଦ୍ୟଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ପଦ୍ୟଟିକୁ ଆବୃତ୍ତି କରିବେ, ପିଲାମାନେ ଅତୀତର ନୌବାଣିଜ୍ୟ ଏବଂ ଗୌରବମୟ ସଂସ୍କୃତି ସମ୍ବନ୍ଧରେ କହିବେ, ପିଲାମାନେ ବର୍ଷା ଋତୁ ସମ୍ପର୍କରେ କହିବେ, ପିଲାମାନେ ପାରାଦୀପ ବିଷୟରେ କହିବେ। ଠିକ୍ ଅଛି, ଏହି ପଦ୍ୟଟିରେ ତୁମ ପରି ଛୋଟ ପିଲାଟିଏ କାଗଜର ଡଙ୍ଗା ତିଆରି କରି କାଗଜ ଡଙ୍ଗାକୁ ଭାସିଯା ବୋଲି ଆମ ଦେଶର ନୌବାଣିଜ୍ୟ ଓ ଅତୀତର ସାଧବ ପୁଅମାନଙ୍କର ବିଷୟରେ ଏହି ପଦ ମାଧ୍ୟମରେ ସୂଚାଇ ଦେଇଛି। ଠିକ୍ ଅଛି, ବର୍ତ୍ତମାନ ପଦ୍ୟଟିକୁ ଆବୃତ୍ତି କରିବା ସହିତ ଭାବାର୍ଥ ବୁଝିବା। ଦେଖ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଭାସିଯା ମୋର କାଗଜ ଡଙ୍ଗା ପଦ୍ୟଟିକୁ ଆବୃତ୍ତି କରିବା। ହେଲା ପିଲାମାନେ? ହଁ, ଦେଖ। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫଟକା ଅସୁମାରୀ। ପିଲାମାନେ ଦେଖ, ବର୍ଷକ ମଧ୍ୟରେ ଛଅଟି ଋତୁ ଆସିଥାଏ। ଏହି ଋତୁମାନଙ୍କ ମଧ୍ୟରୁ ବର୍ଷା ଋତୁ ଖୁବ୍ ଆନନ୍ଦଦାୟକ ଦେଇଥାଏ। ବର୍ଷା ହେବା ପୂର୍ବରୁ ଆକାଶରେ କଳା ବାଦଲ ଦେଖାଯାଏ, ତାପରେ ବିଜୁଳି ଓ ଘଡ଼ଘଡ଼ି ମାରିଥାଏ, ଝିପି ଝିପି ବର୍ଷା ହେଉଥାଏ, ଗାଁ ଦାଣ୍ଡ ଜଳମୟ ହୋଇଯାଏ। ଏହି ବର୍ଷା ଜଳରେ ତୁମ ପରି ଛୋଟ ପିଲାଟିଏ କାଗଜରେ ଡଙ୍ଗା ତିଆରି କରି ଗାଁ ଦାଣ୍ଡରେ ବହିଯାଉଥିବା ଜଳରେ ଭସାଇ ଖେଳିବାକୁ ଖୁବ୍ ଭଲ ପାଇଥାଏ। ଦେଖ ପିଲାମାନେ, ଏଇ ଚିତ୍ରରେ, ହଁ ନାଇଁ ପିଲାମାନେ, ଏଇ ତୁମ ପରି ଛୋଟ ପିଲାଟିଏ ଦେଖ କାଗଜର ଡଙ୍ଗା ତିଆରି କରି ସେ କ'ଣ କରୁଛି? ଆମ ଗାଁ ଦାଣ୍ଡରେ ସିଏ ଡଙ୍ଗାଟିକୁ ଭସାଉଛି। ହେଲା ପିଲାମାନେ? ହଁ। ତାପରେ ଦେଖ ଏଠାରେ ଅଳି। ଅଳି ମାନେ କ'ଣ? ଏହି ଛପର ଘରରୁ ଯେଉଁ ଜଳଟି ତଳେ ପଡ଼ିଥାଏ ତାକୁ କହନ୍ତି ଅଳି। ହେଲା ପିଲାମାନେ? ହଁ। ଅସୁମାରୀ। ଅସୁମାରୀ ମାନେ ଅସଂଖ୍ୟ। କ'ଣ? ଯେତେବେଳେ ପାଣିଟି ତଳେ ପଡ଼ିଥାଏ କ'ଣ ହେଇଯାଏ? ଅସଂଖ୍ୟ ଭାବରେ ସେ ପାଣି ଫଟକା ହୋଇଯାଏ। ହେଲା ପିଲାମାନେ? ହଁ, ଠିକ ଅଛି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା, ଝୁଲି ଝୁଲି ତୁଇ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ପିଲାମାନେ ଦେଖ, ଏଇ ତମ ପରି ଛୋଟ ପିଲାଟିଏ ସେ କ'ଣ କହୁଛି ଦେଖ, ସେଇ ଡଙ୍ଗାକୁ କ'ଣ କହୁଛି? ଭାସିଯା ମୋର କାଗଜ ଡଙ୍ଗା ଭାସିଯା। ହଁ ନାଇଁ ପିଲାମାନେ? ହଁ। ଯେତେବେଳେ ଆକାଶରେ ମେଘ ଏବଂ ବା ମାନେ ପବନ ଦେଖିକରି ତୁ ଡରିଯିବୁ ନାହିଁ ବୋଲି ସେ କହୁଛି। ହେଲା, ତାପରେ କ'ଣ କହୁଛି? ତୁଇ ଝୁଲି ଝୁଲି ତୁ ଯେତେ ଦୂରକୁ ଯା ମଧ୍ୟ, କିନ୍ତୁ ତୁ ଭାସି ଭାସି ଯା ବୋଲି କହୁଛି। ହେଲା, ତାପରେ ଶେଷରେ ସେଇ ଡଙ୍ଗାକୁ କ'ଣ କହିଛି? ମୁଁ ତତେ ହସି ହସି ମେଲାଣି। ପିଲାମାନେ, ମେଲାଣି ମାନେ କ'ଣ? ବିଦାୟ। ମୁଁ ତତେ ହସି ହସି ବିଦାୟ ଦେଉଛି ବୋଲି ସେ ପିଲାଟିଏ କହୁଛି। ହେଲା ପିଲାମାନେ? କାହାକୁ? ସେଇ ଡଙ୍ଗାଟିକୁ, ସେଇ କାଗଜର ଡଙ୍ଗାଟିକୁ ସିଏ କହୁଛି। ହେଲା ପିଲାମାନେ? ହଁ, ଠିକ ଅଛି। ପିଲାମାନେ, ଆମେ ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ଦେଖ, କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ, ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର, ବୋଇତରେ ଭରି ଧନ ଦୌଲତ ହଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି, ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ପିଲାମାନେ ଦେଖ, ଏହି ପଦଟିରୁ ଆମେ ଏବେ ଭାବାର୍ଥ ବୁଝିବା। ହେଲା, ଆଗ କାଳରେ ସାଧବ ପୁଅମାନେ ବୋଇତରେ ସମୁଦ୍ର ପାରି ଯାଉଥିଲେ। ଦୂର ଦେଶକୁ କାର୍ତ୍ତିକ ମାସରେ ଯାଉଥିଲେ। ବର୍ଷା ପବନକୁ ତାଙ୍କର ଡର ନଥିଲା। ସେମାନେ ଆଷାଢ଼ ମାସରେ ଦୂର ଦେଶରୁ ବାଣିଜ୍ୟ ବ୍ୟବସାୟ କରିସାରି ସେମାନେ ଟଙ୍କା ଧରି, ଧନ ରତ୍ନ ଧରି ସେ ନିଜ ଦେଶକୁ ଫେରି ଆସୁଥିଲେ। ସେମାନେ ଫେରିବା ବେଳେ ତାଙ୍କର ଝିଅ ବୋହୂମାନେ ମିଳିମିଶି କ'ଣ କରୁଥିଲେ? ଦୀପ ଜାଳି ବୋଇତ ଆଗରେ ନଡ଼ିଆ ଫଟାଇ ସେମାନେ ଶୁଭ ଶଙ୍ଖ ବଜାଇ ତାଙ୍କୁ ସ୍ୱାଗତ କରୁଥିଲେ। ହେଲା ପିଲାମାନେ? ହଁ। ତାପରେ ଦେଖ, ଏଠାରେ ସେମାନେ କେଉଁ ସମୟରେ ଫେରୁଥିଲେ ସାଧବ ପୁଅମାନେ? ଆଷାଢ଼ ମାସରେ। ହେଲା ପିଲାମାନେ? ହଁ। କେଉଁ ସମୟରେ ଯାଉଥିଲେ? କାର୍ତ୍ତିକ ମାସରେ ଯାଉଥିଲେ। ହେଲା ପିଲାମାନେ? ହଁ, ଠିକ୍ ଅଛି ପିଲାମାନେ, ଏବେ ଆମେ ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ଯାଉଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା, ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ପିଲାମାନେ ଦେଖ, ପୂର୍ବ ସମୟରେ ସାଧବ ପୁଅମାନେ ବାଣିଜ୍ୟ ବେପାର ପାଇଁ ଯାଉଥିଲେ। ଏବେ ବର୍ତ୍ତମାନ ସମୟରେ କ'ଣ ହେଇଛି ଦେଖ। ହେଲା, ସେହି ଯାଉଛି ସେ କାଳ, ସେହି ସମୟ ଯାଇ ସାରିଲାଣି। ହେଲା, ଆସୁଛି ରେ ଏବେ ନୂଆ ବେଳା। ପିଲାମାନେ, ଏବେ ନୂଆ ସମୟ ଆସିଛି। ହେଲା, ଦେଖ, ପାରାଦୀପ, ଆମ ଜଗତସିଂହପୁରରେ ପାରାଦୀପ ଅଛି। ପାରାଦୀପକୁ ଆମେ କ'ଣ କହନ୍ତି? ବନ୍ଦର କହନ୍ତି। ହେଲା, ସେଠାରେ କ'ଣ ହେଉଛି? ଭେଳା ଭେଳା ମାନେ ବହୁତ ଗୁଡ଼ିଏ ଜାହାଜ ସେଠାରେ ଅଛି। ସେହି ଜାହାଜରେ କ'ଣ ହେଉଛି? ଅନ୍ୟ ଦେଶକୁ, ହେଲା ପିଲାମାନେ, କ'ଣ କରାଯାଉଛି? ବାଣିଜ୍ୟ ବ୍ୟବସାୟ ପାଇଁ ଆମଦାନୀ ରପ୍ତାନୀ କରାଯାଉଛି। ହେଲା ପିଲାମାନେ? ହଁ। ତାପରେ ସେ ଡଙ୍ଗାଟିକୁ ସେ ପିଲାଟି କ'ଣ କହୁଛି? ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁଇଁ ଏବେ ହସି ହସି। ପିଲାମାନେ, ଯେତେବେଳେ ଡଙ୍ଗାଟି ଅଟକି ଗଲା, ସେ ଛୋଟ ପିଲାଟି କ'ଣ କହୁଛି? କଥା ମୋର ଶୁଣି ଯା ଭାସି, ମୁଁ ଯେଉଁ କଥା କହୁଛି ତୁ ଭାସି ଯା ବୋଲି କହୁଛି। ହେଲା, ଶେଷରେ ପୁଣି କ'ଣ କହୁଛି? ମୁଁ ତୋତେ ହସି ହସି ବିଦାୟ ଦେଉଛି ବୋଲି ସେ କହୁଛି। ହେଲା ପିଲାମାନେ? ହଁ। ତାପରେ ଦେଖ, ଆମେ ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତ ସାଥେ ଏହିପରି କେତେ ବରସାରେ, ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଶେଷରେ ସେହି ଡଙ୍ଗାଟିକୁ ସେଇ ଛୋଟ ପିଲାଟି କ'ଣ କହିଛି ଦେଖ। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ମୁଁ ତୋତେ କେତେ ଭରସାରେ, ହଁ ନା ନାଇଁ ପିଲାମାନେ? ମୁଁ ତୋତେ କେତେ ଭରସାରେ ତୋତେ ମୁଁ ଗଢ଼ିଛି, ହଁ ନାଇଁ ପିଲାମାନେ? ବା ଡଙ୍ଗାଟିକୁ ତିଆରି କରିଛି, କରିଛି ନା ନାଇଁ? ହଁ। ତା ସହିତ କ'ଣ କରୁଛି? ଖେଳିଛି ତ ସାଥେ, ତା ସହିତ ସେ ଖେଳିଛି, ଏବେ ତୁ ଭାସିଯା ବୋଲି ସେ କହୁଛି। ହେଲା, ଭାସିଯା ମୋର କାଗଜ ଡଙ୍ଗା ଭାସିଯା। ତାପରେ ଶେଷରେ ପିଲାଟି କ'ଣ କହୁଛି? ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ତାପରେ କ'ଣ କହିଲା? ତୁ ଯୋଉ ଭାସିଯିବୁ, ହଁ ନାଇଁ, ତ ବାଟ ଯାକ ତୁ ଯେତିକି ଦୂର ଯିବୁ, ସେଇ ଦୂର ଯିବା ଯାଏ ପର୍ଯ୍ୟନ୍ତ ତୁ ନୂଆ ନୂଆ ସାଥୀ ଭେଟୁଥା, ମାନେ ନୂଆ ନୂଆ ସାଙ୍ଗସାଥୀମାନଙ୍କୁ ଭେଟୁଥା ବୋଲି ସେ ଛୋଟ ପିଲାଟି କହିଛି। ହେଲା ପିଲାମାନେ? ହଁ, ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏବେ ଆମେ କେତୋଟି ନୂଆ ଶବ୍ଦ ଜାଣିବା। ଦେଖ, ଅଳି, ଅସୁମାରୀ, ମଙ୍ଗ, ମେଲାଣି, ଦରିଆ, ତିଳେ, ବିଦାୟ, ଭେଳା ଭେଳା, ଭରସା। ହେଲା ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।